ଅଦୃଶ୍ୟ ଶତ୍ରୁ କରୋନା ମହାମାରୀ ଅନେକ ମୂଲ୍ୟବାନ ଧନ ଓ ଜୀବନ ନେବା ସହ ସାରା ବିଶ୍ୱକୁ ପ୍ରଭାବିତ କରିଥିଲା। ଏହି ମହାମାରୀରେ ବିଭିନ୍ନ ଅନୁଷ୍ଠାନ ପ୍ରଭାବିତ ହୋଇଥିଲେ ମଧ୍ୟ ଶିକ୍ଷାନୁଷ୍ଠାନ ଏଥିରୁ ବାଦ୍ ପଡ଼ିନଥିଲା। ତେବେ ଜୀବନ ଓ ଜୀବିକାକୁ ଦୃଷ୍ଟିରେ ରଖି ସରକାର ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରିଥିଲେ। ସେଥିମଧ୍ୟରୁ ବିଶ୍ୱ ପ୍ରସିଦ୍ଧ କିସ୍ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଥିଲା। କିସ୍ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବାରୁ ଏଠାରେ ପଢୁଥିବା ହଜାର ହଜାର ଆଦିବାସୀ ଛାତ୍ରଛାତ୍ରୀ ଘରକୁ ଫେରି ଆସିଥିଲେ। ହେଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ଘରେ ରହି ପାଠ ପଢ଼ିବାର ସବୁ ବ୍ୟବସ୍ଥା କରିଥିଲେ କିସ୍ କର୍ତ୍ତୃପକ୍ଷ। ଏହି ଛାତ୍ରଛାତ୍ରୀମାନେ କିଭଳି ଭାବେ କିସ୍ ପକ୍ଷରୁ ସୁବିଧା ସୁଯୋଗ ପାଉଥିଲେ, ଆସନ୍ତୁ ଦେଖିବା ରିପୋର୍ଟର ସ୍ପେଶାଲରେ।
କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ଧରି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ସେଥିମଧ୍ୟରୁ ବାଦ ପଡ଼ିନଥିଲା ଭୁବନେଶ୍ୱର ସ୍ଥିତ କିସ୍ ଶିକ୍ଷାନୁଷ୍ଠାନ ଏବଂ କନ୍ଧମାଳ ଜିଲ୍ଲାର ଅନେକ ଆଦିବାସୀ ଛାତ୍ରଛାତ୍ରୀମାନେ କିସ୍ ଶିକ୍ଷାନୁଷ୍ଠାନରେ ରହି ଶିକ୍ଷା ଅଧ୍ୟୟନ କରୁଥିଲେ। କିନ୍ତୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ପରେ ସେମାନେ ଘରକୁ ଆସି ନିଜ ନିଜ ଘରେ ରହି ପାଠ ପଢ଼ୁଥିଲେ। ଏବଂ ଆସନ୍ତୁ ଦେଖିବା ଆଜିର ରିପୋର୍ଟର ସ୍ପେଶାଲରେ କିଭଳି ଭାବେ ଦୀର୍ଘ 2 ବର୍ଷ ଧରି କିସ୍ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ କିଭଳି ପାଠ ପଢ଼ୁଥିଲେ ଏବଂ କ'ଣ ସବୁ କିସ୍ ପକ୍ଷରୁ ବ୍ୟବସ୍ଥା କରାଯାଉଥିଲା, ଆସନ୍ତୁ ଦେଖିବା।
ଘଞ୍ଚ ଜଙ୍ଗଲ ପାହାଡ଼ରେ ପରିପୂର୍ଣ୍ଣ କନ୍ଧମାଳ ଜିଲ୍ଲା। ଏହି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଅନେକ ହେଉଛନ୍ତି ଗରିବ ଶ୍ରେଣୀର। ଅର୍ଥାଭାବ ହେତୁ ନିଜ ପିଲାଙ୍କୁ କିପରି ଭଲ ସ୍କୁଲ ଓ କଲେଜରେ ପାଠ ପଢ଼ାଇବେ, ସେ ନେଇ ଅନେକ ଅଭିଭାବକଙ୍କର ସ୍ୱପ୍ନ ରହିଥାଏ। ସେହି ସ୍ୱପ୍ନକୁ ପୂରଣ କରିଛି ଭୁବନେଶ୍ୱର ସ୍ଥିତ Kalinga Institute of Social Sciences, KISS. ଏଠାରେ ମାଗଣା ରହିବା, ଖାଇବା ଆଦି ସହ ପାଠ ପଢ଼ା ଏବଂ ଏହା ସହିତ ଆନୁଷଙ୍ଗିକ ସମସ୍ତ ଶିକ୍ଷା ବ୍ୟବସ୍ଥା କରାଯାଇଛି, ଯେଉଁଠିକି କେଜିରୁ ପିଜି ପର୍ଯ୍ୟନ୍ତ ପାଠ ପଢ଼ା ହେଉଛି। କନ୍ଧମାଳ ଜିଲ୍ଲାର ସର୍ବମୋଟ 2449 ଜଣ ଛାତ୍ରଛାତ୍ରୀ କିସ୍ ଶିକ୍ଷାନୁଷ୍ଠାନରେ ପଢ଼ୁଛନ୍ତି। ତେବେ କରୋନା ପାଇଁ ଦୀର୍ଘ 2 ବର୍ଷ ଧରି କିସ୍ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ଫଳରେ ଛାତ୍ରଛାତ୍ରୀମାନେ ଘରେ ରହି ଅନଲାଇନରେ ଓ ଗୁଗୁଲ ମିଟ୍ରେ ଶିକ୍ଷକଙ୍କ ସହ ଯୋଡ଼ି ହୋଇ ପାଠ ପଢ଼ୁଥିଲେ। ହେଲେ କନ୍ଧମାଳ ଜିଲ୍ଲାରେ ଅନେକ ସ୍ଥାନରେ ନେଟୱାର୍କ ବ୍ୟବସ୍ଥା ନଥିବାରୁ ବହୁ ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ ରହୁଥିଲେ। ଏଥିପ୍ରତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଛାତ୍ରଛାତ୍ରୀମାନେ କିପରି ନିୟମିତ ଶିକ୍ଷା ପାଇପାରିବେ, ସେ ନେଇ ସେମାନଙ୍କ ପାଇଁ ଘରେ ଘରେ ପୁସ୍ତକ ଓ ନୋଟ୍ ଆଦି ପହଞ୍ଚାଇଥିଲେ। କିସ୍ର କର୍ମଚାରୀମାନେ କେବଳ ପାଠ୍ୟପୁସ୍ତକ ଓ ପାଠ୍ୟ ଉପକରଣ ନୁହେଁ, ସେମାନଙ୍କୁ ଶୁଖିଲା ଖାଦ୍ୟ ଓ ପୋଷାକ ଆଦି ମଧ୍ୟ ଯୋଗାଉଥିଲେ। ଘରେ ରହି ମଧ୍ୟ ପିଲାମାନେ ଅନେକ ସୁବିଧା ପାଇପାରୁଥିଲେ। ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବାରୁ ଘରେ ରହି ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସହିତ ଘରୋଇ କାମରେ ପରିବାର ଲୋକଙ୍କୁ ସହଯୋଗ କରିପାରୁଥିଲେ। କରୋନା ମହାମାରୀ ସମୟରେ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଥିବାରୁ ଠିକ୍ ଭାବରେ ଘର ଚଳିବା କଷ୍ଟକର ହେଉଥିଲା। ଏହି ଦୁଃଖ ସମୟରେ ସମସ୍ତ ସୁବିଧା ହାତ ପାଆନ୍ତାରେ ପାଇପାରିଥିବାରୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ହୃଦୟର ସହ କୃତଜ୍ଞତା ଜଣାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକମାନେ।
ସର୍ବପ୍ରଥମେ ମୁଁ କିସ୍ ଅନୁଷ୍ଠାନକୁ ଏବଂ ଫାଉଣ୍ଡର ସାର୍ଙ୍କୁ ନମସ୍କାର ଜଣାଇବି। ଆଉ ମୁଁ ବର୍ତ୍ତମାନ କିସ୍ ୟୁନିଭର୍ସିଟିରେ ପଢ଼ୁଛି, 2022 ବ୍ୟାଚ୍ର। ମୁଁ ସେଠି MA କରୁଛି, ମାଷ୍ଟର ଅଫ୍ ଆର୍ଟ୍ସ। ବର୍ତ୍ତମାନ ମୁଁ କଲେଜ ଯାଇପାରିଲିନି କରୋନା ପାଇଁ।
ତ ଆମକୁ ଅନଲାଇନ୍ କ୍ଲାସେସ୍ ହିଁ କରାହେଉଛି। ଅନଲାଇନ୍ କ୍ଲାସେସ୍ରେ ଆମେ ସବୁ କ୍ଲାସ୍ ଫ୍ଲାସ୍ ସବୁ କରୁଛୁ। ଏଇ କରୋନା ସମୟରେ ବି ଆମକୁ ସେହି ପ୍ରକାର ସୁବିଧା ମିଳୁଛି ଏବଂ ଆମ ପାଇଁ ଶୁଖିଲା ଖାଦ୍ୟ ମଧ୍ୟ ଫାଉଣ୍ଡର ସାର୍ ପଠେଇ ଦେଉଛନ୍ତି, ନିଜ ନିଜ ବ୍ଲକ ପଳେଇ ଆସୁଛି। ସେଇଟା ଆମେ ପ୍ରତ୍ୟେକ ମାସ ଯାଇକି ଧରିକି ପଳେଇ ଆସୁଛୁ। ଆମର ବି ଡାଉଟ୍ କ୍ଲାସେସ୍ ବି ରହୁଛି। ଡାଉଟ୍ କ୍ଲାସେସ୍ରେ ଲାଷ୍ଟ କ୍ଲାସ୍ ରହୁଛି ସେଇଟା। ଆମର କ୍ଲାସ୍ ସରିଲା ପରେ ଆମର ଏକ୍ସଟ୍ରା ଗୋଟେ ଡାଉଟ୍ କ୍ଲାସେସ୍ ହେଉଛି। ସେଇ କ୍ଲାସ୍ରେ ସମସ୍ତ ଯେତିକି ସବୁ ଡାଉଟ୍ ହେଉଛି, ସମସ୍ତେ ଆଇଡେଣ୍ଟିଫାଏ କରୁଛନ୍ତି ନିଜ ଡାଉଟ୍। ଆଉ ବର୍ତ୍ତମାନ ତ କରୋନା କମିଲାଣି, ହଷ୍ଟେଲ ବି ଖୋଲିବ ବୋଲି ନୋଟିସ୍ ଆସିଛି।
ଆମର ତ କଲେଜ ତ ବନ୍ଦ ଅଛି, କଲେଜ ବନ୍ଦ ଅଛି, ତେଣୁକରି ଆମର ପାଠପଢ଼ା କିନ୍ତୁ ବନ୍ଦ ରହିନାହିଁ। କଲେଜ ବନ୍ଦ ହେବା ସତ୍ତ୍ୱେ ଆମର ଫାଉଣ୍ଡର ସାର୍ଙ୍କ ଜରିଆରେ ସବୁ ଆମ ଯେଉଁ ପ୍ରଫେସର ମାନେ ଆମର online class, daily online class ହେଉଛି ଏବଂ ଆମର ଡିସ୍କସନ୍ ବି ହେଉଛି ଗୁଗୁଲ୍ ମିଟ୍ରେ। କ୍ଲାସେସ୍ ସବୁଦିନ ହେଉଛି ଏବଂ ଆମର କ୍ଲାସେସ୍ ତ ହେଉଛି, କିନ୍ତୁ ତଥାପି ବି ଅଫଲାଇନ୍ କ୍ଲାସେସ୍ ହେଇଥିଲେ ଆହୁରି ବେଟର୍ ହେଇଥାନ୍ତା ବହୁତ। ଏହି କରୋନା ସମୟରେ ମଧ୍ୟ ଆମକୁ ସାର୍ ଆମ ସାଥିରେ ଅଛନ୍ତି। ତେଣୁକରି ମୁଁ ସାର୍ଙ୍କୁ, ଅଚ୍ୟୁତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ତାଙ୍କ ପାଖରେ ମୁଁ ଚିରସ୍ଥାୟୀ ଋଣୀ। ତେଣୁ ସାର୍ ଯେଉଁଭଳି ଭାବରେ ଆମମାନଙ୍କର ସବୁବେଳର ସାଥୀ ଅଛନ୍ତି, ସେଭଳିଆ ଥାଆନ୍ତୁ।
ମୁଁ ପ୍ରଥମରେ ହିଁ କିସ୍ରେ ପଢ଼ୁଛି। କରୋନା ପାଇଁ ମୁଁ ଘରେ ଅଛି, ଅନଲାଇନରେ ପଢ଼ୁଛି। ଆଉ ମୋ ବଡ଼ ସାର୍ ଆସିଥିଲେ ସିନା, ଫିରିଙ୍ଗିଆରେ ଭେଟ ହୋଇଥିଲୁ ବି। ମୁଁ ଭଲ ପାଠ ପଢ଼ିକି ସାର୍ଙ୍କ ଭଳିଆ ଦିନେ ବଡ଼ ମଣିଷ ହେଇକି ଗାଁର ଆଉ ସାର୍ଙ୍କ ନାଁ ରଖିବି।
କରୋନା ପାଇଁ ମୁଁ 2 ବର୍ଷ ଘରେ ରହିକି ପାଠ ପଢ଼ିଲି। ତାପରେ ସାର୍ ଆମର ସବୁ ସୁବିଧା ସୁଯୋଗ, ଶୁଖିଲା ଖାଦ୍ୟ ମଧ୍ୟ ପଠେଇଦେଲେ, ତା ସହିତ ଅନଲାଇନ୍ କ୍ଲାସ୍ ମଧ୍ୟ ହେଲା। ସାର୍ ଆମର ସବୁକିଛି ସୁବିଧା ସୁଯୋଗ ଯୋଗାଇ ଦେଲେ। ସେଠାରେ ଖେଳକୁଦ ସହିତ ଖାଇବା ପିଇବା ସବୁ ମାଗଣାରେ ଦିଆଯାଏ ସ୍କୁଲରେ। ସାର୍ମାନେ ଆମକୁ ମଝିରେ ମଝିରେ କଲ୍ କରିକି ପଚାରନ୍ତି କି କାହାର ଗାଁର ଭଲ ମନ୍ଦ ସବୁକିଛି, ପାଠପଢ଼ା କେମିତି ଚାଲିଛି ସବୁ ପଚାରନ୍ତି। ଆମ ଗରିବମାନଙ୍କର ଭଗବାନ ସଦୃଶ୍ୟ ଆମ ଅଚ୍ୟୁତ ସାମନ୍ତ ସାର୍ଙ୍କ ନାଁ ମଧ୍ୟ ରଖିବି। ଆଉ ସାର୍ ଆମର ବହୁତ ଭଲ ମନ୍ଦ ବୁଝନ୍ତି। ସବୁ ସୁବିଧା ସୁଯୋଗ ଯୋଗାଇ ଦେଉଥିବାରୁ, ସବୁ ମାସରେ କଲ୍ କରୁଥିବାରୁ କି ଭଲ ମନ୍ଦ ପଚାରୁଥିବାରୁ ମୁଁ ଆମ ସାର୍ମାନଙ୍କୁ ଧନ୍ୟବାଦ ଦେଉଛି।
କରୋନା ପାଇଁକି ବନ୍ଦ ହେଇଯାଇଛି ସ୍କୁଲ। ସାର୍ ମାନେ ଫୋନ୍ କରୁଛନ୍ତି, ଭଲ ମନ୍ଦ ବୁଝୁଛନ୍ତି ଆଉ ଶୁଖିଲା ଖାଦ୍ୟ ପଠାଉଛନ୍ତି। ଅନଲାଇନରେ ପାଠ ପଢ଼ିବା ଗଲେ ନେଟୱାର୍କ ପାଉନି। ପ୍ରତି ମାସରେ ଘରକୁ ଖାଦ୍ୟ ପଠାଉଛନ୍ତି, ବହି, ଡ୍ରେସ୍, ଖାତା ସବୁ ଦେଉଛନ୍ତି। ଆମ ଗାଁରେ ନେଟୱାର୍କ ନଥିବାରୁ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି।
ଝିଅ ଭଲ ମଣିଷ, ଭଲ ପାଠ ପଢ଼ୁ ବୋଲି ଆମେ କିସ୍ରେ ତାକୁ ଛାଡ଼ି ଦେଇଛୁ ଝିଅକୁ ପାଠ ପଢ଼ିବା ପାଇଁ। ଖାଇବା ରହିବା ସବୁ ମାଗଣା ମଧ୍ୟ ମିଳୁଛି ସେଇଠି। ଆଉ ତ ସେଇଠି ତ ଏବେ କରୋନା ପାଇଁ ରହି ହେଉନାହିଁ ଆଜ୍ଞା, ରହିପାରୁନି ଝିଅ। ହଁ, ଘରେ ରହିକି ମଧ୍ୟ ମୋବାଇଲ ପାଠ ପଢ଼ୁଛି ଝିଅ। ମାସକୁ ମାସ ବି ଶୁଖିଲା ଖାଦ୍ୟ ମିଳୁଛି ଝିଅ ପାଇଁ। ଆଗକୁ ଆମକୁ କଲେଜ ଖୋଲିଲେ ଭଲ ପାଠ ପଢ଼ିବ ବୋଲି ଆମେ ଆଶା ରଖିଛୁ। କିସ୍ ଅନୁଷ୍ଠାନକୁ ଏବଂ ଫାଉଣ୍ଡର ସାର୍କୁ ଧନ୍ୟବାଦ ଜଣାଉଛି।
ମୂର୍ଖ ଲୋକ, ବେଶୀ ପଢ଼ାପଢ଼ି କରେ ନାହିଁ। ଝିଅମାନେ ହେଲେ ଟିକେ ଉପରକୁ ଉଠନ୍ତୁ ବୋଲିକିରି ନେଇକି କିସ୍ରେ ଛାଡ଼ିଛି। ଆମର ଅଚ୍ୟୁତ ସାମନ୍ତରାୟ ସାର୍ ମଧ୍ୟ ଗରିବମାନଙ୍କର ବହୁତ ଦୁଃଖ ବୁଝୁଛନ୍ତି। ସେ ଆଶା ନେଇକିରି ଆମେ ଛାଡ଼ିଛୁ କିସ୍ରେ। ଆଉ କିସ୍ର ସାର୍ମାନଙ୍କୁ ଆଉ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆମ ଝିଅକୁ ତୃତୀୟ ଶ୍ରେଣୀଠୁ ମୁଁ କିସ୍ରେ ନାଁ ଲେଖାଇଦେଲି, କିସ୍ରେ ଲେଖାଇଦେଲି। ତାପରେ ଝିଅ ବି ଭଲ ପାଠ ପଢ଼ୁଛି। ସେଠି ରହିକି ମାଗଣାରେ ଜିନିଷ ବି ମିଳୁଛି, ବହି ଦେଉଛନ୍ତି, ଖାଇବା ପିଇବା ବି ଦେଉଛନ୍ତି। ସ୍କୁଲ ଖୋଲିବ ବୋଲି ଝିଅ କହୁଥିଲା, ଏବେ ଯାଇକି ସ୍କୁଲରେ ପାଠ ପଢ଼ିବ। ସେ ମଧ୍ୟ ଭଲ ମଣିଷ ହେବ, ସାର୍ମାନଙ୍କର ନାଁ ରଖିବ।
ଗୋଟିଏ ପଟେ କିସ୍ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବାରୁ ଛାତ୍ରଛାତ୍ରୀମାନେ ନିଜର ପ୍ରତିଷ୍ଠାତାଙ୍କୁ ଦେଖିବା ପାଇଁ ବ୍ୟାକୁଳ ହେଉଥିଲେ। କିସ୍ ଓ କିଟ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଧମାଳକୁ ଆସିବା ଖବର ଶୁଣିବା ମାତ୍ରେ ତାଙ୍କୁ ଭେଟି ବହୁ ଆନନ୍ଦ ହେଉଥିଲେ ପିଲାମାନେ। ପ୍ରତିଷ୍ଠାତା ମଧ୍ୟ ଟିକିଏ ସମୟ ବାହାର କରି ସମସ୍ତ ଛାତ୍ରଛାତ୍ରୀଙ୍କ କଥା ପଚାରି ବୁଝିଥିଲେ। ପ୍ରତିଷ୍ଠାତାଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ କିସ୍ର ପୂର୍ବତନ ଛାତ୍ର ମଧ୍ୟ କାମରେ ଲାଗିଥିଲେ। କରୋନା ମହାମାରୀ କାୟା କମିବା ପରେ ଏବେ ସବୁ ଶିକ୍ଷାନୁଷ୍ଠାନ ଖୋଲିଛି।
କି ଶିକ୍ଷାନୁଷ୍ଠାନ ଓ ହଷ୍ଟେଲ ଖୋଲିଲେ ସମସ୍ତ ଛାତ୍ରଛାତ୍ରୀ ପୁଣି ଶିକ୍ଷାନୁଷ୍ଠାନ ଯାଇ ରହିବେ ଓ ପୂର୍ବପରି ପାଠ ପଢ଼ିବେ। ଦୀର୍ଘ 2 ବର୍ଷରୁ ଅଧିକ ସମୟ ହେଲା ଶିକ୍ଷାନୁଷ୍ଠାନରୁ ଦୂରେଇ ରହିଥିବା ଛାତ୍ରଛାତ୍ରୀମାନେ କ୍ୟାମ୍ପସକୁ ଫେରିବାକୁ ବ୍ୟାକୁଳ ଅଛନ୍ତି। ସେହିପରି ସ୍କୁଲ ଖୋଲିବ ଶୁଣି ଅଭିଭାବକମାନେ ମଧ୍ୟ ବେଶ୍ ଖୁସି।
ଆମର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଯେହେତୁ ଆମର ଆଦିବାସୀମାନଙ୍କ ପାଇଁ ବହୁତ ପାଠ ପଢ଼ିବା ପାଇଁ ସୁବିଧା ସୁଯୋଗ ଦେଉଛନ୍ତି, ତାଙ୍କର କାର୍ଯ୍ୟଶୈଳୀ ଆଉ ଅନ୍ୟ ଜିନିଷ ଦେଖିକି ମୁଁ ତାଙ୍କର ଇଏରେ ଅନୁପ୍ରାଣିତ ହେଇକି ମୋତେ ବି ଗୋଟେ କାମ କରିବା ପାଇଁ ଇଚ୍ଛା ଲାଗୁଛି। ସେଥିପାଇଁ ଘରେ ଘରେ ଯାଇକି ବୁଲୁଛି ଆଉ ସମୟ ପାଇଲେ ମଝିରେ ମଝିରେ ପିଲାମାନଙ୍କର କେମିତି କ'ଣ ପାଠ ପଢ଼ୁଛନ୍ତି ସେଇଟା ବି ଦେଖୁଛି। ଆଉ ଯାହା ହଉ, ଇଏ ଆମର ଫାଉଣ୍ଡର ସାର୍ଙ୍କୁ ଧନ୍ୟବାଦ ଯେ ସିଏ ଆମର ଆଦିବାସୀମାନଙ୍କ ପାଇଁ ବହୁତ କିଛି କରିଛନ୍ତି ଆଉ ଆମ ପାଠ ପଢ଼ିବାର ସ୍କୋପ୍ ଦେଇଛନ୍ତି। ସେଥିପାଇଁ ମୁଁ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
କରୋନା ଲକଡାଉନରେ କିସ୍ କର୍ତ୍ତୃପକ୍ଷ ଯେଭଳି ଭାବେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବ୍ୟାଘାତ ହେବାକୁ ଦେଲେ ନାହିଁ, ତା ସହିତ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିଥିଲେ, ଶିକ୍ଷା କ୍ଷେତ୍ରରେ ତାହା ଏକ ବଡ଼ ଦୃଷ୍ଟାନ୍ତ ହୋଇ ରହିବ।
କି ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲେ ମଧ୍ୟ ସମସ୍ତ ଆଦିବାସୀ ଛାତ୍ରଛାତ୍ରୀମାନେ ନିଜ ନିଜ ଘରେ ରହି ଅନଲାଇନରେ ପାଠ ପଢ଼ୁଥିଲେ ଏବଂ ପ୍ରତି ମାସରେ କିସ୍ ପକ୍ଷରୁ ସେମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଥିଲା। ତେବେ ଆଗାମୀ ଦିନରେ ନିଜର ଶିକ୍ଷାନୁଷ୍ଠାନ ଖୋଲିବା ପରେ ସେମାନେ ସେଠାକୁ ଯାଇ ହଷ୍ଟେଲରେ ରହିବେ ଏବଂ ପାଠ ପଢ଼ିବେ ବୋଲି ଖୁସି ବ୍ୟକ୍ତ କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।